Number 6, question number 6 ହେଉଛି multiply 6 by 13 by the reciprocal of minus 7 by 16. ଆମେ ପିଲେ ମଲ୍ଟିପ୍ଲାଏ କଥା ଆମେ ବୁଝିପାରୁଛେ, ହଁ, 6 ବାଇ 13କୁ ମଲ୍ଟିପ୍ଲାଏ କରିବା by the reciprocal of minus 7 by 16. Minus 7 by 16 ସହିତ ଆମେ ମଲ୍ଟିପ୍ଲାଏ ସିଧାସଳଖ କରିବାନି। କାହା ସହିତ 6 ବାଇ 13କୁ ମଲ୍ଟିପ୍ଲାଏ କରିବା ନା by the reciprocal of minus 7 by 16। କ'ଣ? ତେଣୁ ଆମେ କ'ଣ କରିବା ନା 6 ବାଇ 13 ସାଙ୍ଗରେ by the reciprocal of minus 7 by 16. ତେଣୁ ମାଇନସ୍ 7 ବାଇ 16 ପ୍ରଥମେ ଆମେ ରେସିପ୍ରୋକାଲ ଫାଇଣ୍ଡ କରିବା। What is the reciprocal of minus 7 by 16? ଆଚ୍ଛା, ତୁମେ ଆନ୍ସର ଲେଖ। ଆମେ ଦେଖିବା ପ୍ରଥମେ reciprocal of minus 7 by 16. Minus 7 by 16ର reciprocal find କରିବା। ପୁଣି ଜାଣିବା ପାଇଁ ପଡ଼ିବ ରେସିପ୍ରୋକାଲ କେମିତି ଫାଇଣ୍ଡ କରାଯାଏ। ଓକେ, ତେଣୁ ରେସିପ୍ରୋକାଲ ଯାହାର ଫାଇଣ୍ଡ କରିବ, ଦେଖ ପିଲେ, କେମିତି କରିବ ନା ଆଗେ ୱାନ୍ଟା ଲେଖିଦେବ, ତା ତଳେ କ'ଣ କରିବ? ମାଇନସ୍ 7 ବାଇ 16ଟାକୁ ରଖିଦେବ। ଏଇଟା ହେଉଛି ତାର reciprocal, 1 by minus 7 by 16. ଆଚ୍ଛା, ତାକୁ ପୁଣି ସିମ୍ପ୍ଲିଫାଏ କରିଦେବ ଯେ minus 7 by 16 is equal 1 into minus 16 by 7. Minus ତ ଉପରୁ ଆସିବାର ନାହିଁ, ତେଣୁ ମାଇନସ୍ 7 ବାଇ 16 ତୁମକୁ କରିବ minus 16 by 7, that is equal minus 16 by 7. କେତେ କେତେ ପ୍ରକାର ପିଲା ଅଛନ୍ତି, ସେମାନେ ଯଦି ରେସିପ୍ରୋକାଲ ଅଫ୍ ମାଇନସ୍ 7 ବାଇ 16କୁ ସେମାନେ ବୁଝନ୍ତି ଯେ ମାଇନସ୍ 7 ବାଇ 16 ରେସିପ୍ରୋକାଲ ଯାହା, ମାଇନସ୍ 7 ବାଇ 16ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ସେୟା। ଯେଉଁ କ୍ୱେଶ୍ଚିନ୍ ନମ୍ବର 4ରେ ତୁମେ ଦେଖିଥିଲ ଯେ ଫାଇଣ୍ଡ ଦ ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ତେଣୁ ସେମାନେ ବୁଝିନିଅନ୍ତି ଯେ ରେସିପ୍ରୋକାଲ ମିନିଂ ହେଲା ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ତେଣୁ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଯଦି ଡାଇରେକ୍ଟ ଲେଖିଥାନ୍ତା, ରେସିପ୍ରୋକାଲ ନ ଲେଖିକିରି, ପିଲାମାନେ ବି ଆରାମସେ କରିପାରିଥାନ୍ତେ ଯେ 16କୁ ଉପରକୁ ନେଇଯାଇଥାନ୍ତେ, 7କୁ ତଳକୁ ଆଣିଥାନ୍ତେ। ମାଇନସ୍ ଉପରକୁ କେବେ ଆଣିବନି। ଯଦି ମାଇନସ୍ ତଳେ ଥିବ, ତାହେଲେ ତାକୁ ଉପରକୁ ନେବ, କିନ୍ତୁ ଉପର ମାଇନସ୍କୁ କେବେ ଆଣିବନି। ଏଇଟା ଉପରେ ସତର୍କ ତୁମେ ରହିଥିବ। ତାହେଲେ କ'ଣ ହେଲା ନା ମାଇନସ୍ 7 ବାଇ 16ର ରେସିପ୍ରୋକାଲ ହେଲା ମାଇନସ୍ 16 ବାଇ 7। ଏବେ ଆମେ ମଲ୍ଟିପ୍ଲାଏ କରିବା, କିଛି ପ୍ରୋବ୍ଲେମ୍ ନାହିଁ, ବୁଝିପାରିଲ? ତେଣୁ ରେସିପ୍ରୋକାଲ କେମିତି ଫାଇଣ୍ଡ କରାଗଲା? ରେସିପ୍ରୋକାଲ ପୁଣିର ଅନ୍ୟ ନାମ କ'ଣ ନା ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ରେସିପ୍ରୋକାଲକୁ କହନ୍ତୁ, ମୁଁ ଏଠି ଲେଖିଦେଉଛି ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ମଲ୍ଟିପ୍ଲିକେଟିଭ୍ ଇନଭର୍ସ, ତାକୁ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ବି କହନ୍ତି। ଆଚ୍ଛା, ଏବେ ଆମେ ମଲ୍ଟିପ୍ଲାଏ କରିବା କାହାକୁ ନା 6 ବାଇ 13କୁ। So 6 by 13 into minus 16 by 7. Okay, ତେଣୁ ବର୍ତ୍ତମାନ ଏମାନଙ୍କ ଭିତରେ ତ କେହି କ୍ରିସ୍ କ୍ରସ୍ ହେଇପାରିବେନି, କଟିବେନି। ତେଣୁ ଆମେ କ'ଣ କରିବା ନା 6 into minus 16 divide by 13 into 7. So that is equal to 16 6 ଯା, ତାମାନେ ଆମର 16କୁ 6ରେ ମଲ୍ଟିପ୍ଲାଏ କରିବ। 6 6 ଯା 36, 6 3 carry, 6 1 6, 3 9, 96. ତ ମାଇନସ୍ ଅଛି, minus 96 divide by 13 7 ଯା, 13 7 3 ଯା 21, 1 2 carry, 7 1 ଯା 7 2 9, so 91. Minus 19 96 by 91 ହେଲା ଆମର ରେଜଲ୍ଟ। ଓକେ।